ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ସରକାରଙ୍କ ତରଫରୁ ଆସିଛି। ଆଉ ଆପଣ ନିଜ ଗାଁରେ, ନିଜ ଘରେ ରହିକି ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ଆଉ ନିଜେ ହିଁ ନିଜ ଗାଁରେ ଜବ୍ଟିକୁ କରିପାରିବେ, ଯେଉଁଟାକି ଆମର ଶିଶୁ ସେବିକା ଓ ଅଙ୍ଗନବାଡ଼ି। ପ୍ରଥମେ ଆମେ ଶିଶୁ ସେବିକା ବିଷୟରେ ଆଲୋଚନା କରିବା, ପରେ ଆମେ ଅଙ୍ଗନବାଡ଼ି ୱାର୍କର ଓ ଅଙ୍ଗନବାଡ଼ି ହେଲ୍ପର ବିଷୟରେ ଆଲୋଚନା କରିବା। ଆଜିର ସମ୍ବାଦ ପେପରରେ ଏଇ ଯେଉଁ ଶିଶୁ ସେବିକାକୁ ନେଇ କିଛି ନିର୍ଦ୍ଦେଶାବଳୀ ଆସିଛି, ତ ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। କ'ଣ କ'ଣ ଏଜ୍ ରହିଛି, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ କ୍ରାଇଟେରିଆ ରହିଛି, ସବୁକିଛି। ତ କେବେ ପୋଷ୍ଟ ଆସିବ, କେବେ ଆପଣଙ୍କୁ ନିଯୁକ୍ତି ଦିଆଯିବ, ସବୁକିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ପିଲାମାନେ, ତୁମେ ନିଜେ ଚାହିଁଲେ ଆଜିର ସମ୍ବାଦ ପେପରର 6 ନମ୍ବର ପେଜ୍ରେ, ଠିକ୍ ଅଛି, 6 ନମ୍ବର ପେଜ୍ରେ ଆସିଯାଇଛି କ'ଣ କ'ଣ ନିର୍ଦ୍ଦେଶାବଳୀ ରହିଛି ନା। ଏଇ ଯେଉଁ ଶିଶୁ ସେବିକାଟା କ'ଣ? ଏଇ ଯେଉଁ ଶିଶୁ ସେବିକାଟା ଯେଉଁ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛି, ତାର କ'ଣ ହେଉଛି, ସେଇ ଜାଗାମାନଙ୍କରେ ଶିଶୁ ସେବିକା ରହିବେ। ତ ଏଇ ଶିଶୁ ସେବିକାମାନଙ୍କୁ କେଉଁମାନେ ରଖିବେ ନା ସ୍କୁଲର ପରିଚାଳନା କମିଟି, ସେମାନେ ଶିଶୁ ସେବିକାମାନଙ୍କୁ ନିୟୋଜିତ କରିବେ। ଆଉ କ'ଣ କହିଛି ରେ ପିଲାମାନେ ନା 60 ବର୍ଷରୁ ଯଦି ଅଧିକ ମହିଳାଙ୍କୁ, ଯଦି 60 ବର୍ଷରୁ ଅଧିକ ବର୍ଷର ମହିଳାଙ୍କୁ ଶିଶୁ ସେବିକା ଭାବରେ ନିୟୋଜିତ କରାଯାଇଥିବ, ତେବେ ସେମାନଙ୍କୁ କାଢ଼ି ଦିଆଯିବ। ଠିକ୍ ଅଛି। ଆଉ କ'ଣ ରହିଛି ନା ଯଦି କୌଣସି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ ଅଛନ୍ତି, ଯାହାକୁ କରାଯାଇଛି ଶିଶୁ ସେବିକା, ତାହେଲେ ତାଙ୍କୁ ମଧ୍ୟ ସେଠୁ କଢ଼ି ଦିଆଯିବ। ଠିକ୍ ଅଛି। ଆଉ କ'ଣ କହିଛି ପିଲାମାନେ, କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ ଯେ କେଉଁ କେଉଁ ଜାଗାରେ ସବୁ ତୁମେମାନେ ଶିଶୁ ସେବିକା ଭାବରେ କାମ କରିପାରିବ? ପିଲାମାନେ, ନିଜ ଗାଁରେ ଯେଉଁ ସ୍କୁଲ ମାନେ ଅଛି, କେବଳ ସେଇ ସ୍କୁଲରେ ହିଁ ତୁମେମାନେ କରିପାରିବ। ତ ତୁମେମାନେ କହିବ ଯେ ଆମ ଗାଁରେ ସ୍କୁଲ ନାହିଁ, ତ ଆମେ କେମିତି କରିବୁ? ନା ଯଦି ତୁମମାନଙ୍କ ଗାଁରେ ସ୍କୁଲ ନାହିଁ, ତେବେ ପାଖ ଗାଁରେ ଥିଲେ ତୁମେ କରିପାରିବ। ଯଦି ତୁମ ଗାଁରେ ସ୍କୁଲ ଅଛି, ତାହେଲେ ତୁମେ କେବଳ ନିଜ ଗାଁରେ ହିଁ କରିପାରିବ। ଠିକ୍ ଅଛି। ଆଉ ମନେକର ଯଦି ସେ ଗୋଟେ ଗାଁରେ ତାଙ୍କର କୌଣସି କେହି ପିଲା ଏଲିଜିବଲ୍ ହେଉନାହାନ୍ତି, ତାହେଲେ ତୁମେମାନେ ବି ସେଠି ଆପ୍ଲାଏ କରିପାରିବ। କିନ୍ତୁ ଏଇଟା ହେଉଛି କ'ଣ ନା ନିଜ ନିଜ ଗାଁରେ ପିଲାମାନେ ଆପ୍ଲାଏ କରିବ। ଠିକ୍ ଅଛି। ଆଉ କେଉଁ କେଉଁ ସ୍କୁଲରେ ସବୁ ଏଗୁଡ଼ାକ ପୋଷ୍ଟିଂ ଦିଆଯିବ ନା ଯଦି ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ, ଏଇ ତିନିଟା କ୍ଲାସ୍ର ପିଲାମାନଙ୍କୁ ମିଶେଇକି ଯଦି 30ରୁ 100 ଭିତରେ ହେଉଥିବ, ଯଦି 30ରୁ 100 ଭିତରେ ପିଲା ହେଉଛନ୍ତି, ତାହେଲେ ସେଠି ଜଣେ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ। ଠିକ୍ ଅଛି। ଯଦି 100ରୁ ଅଧିକା ପିଲା ହେଲେ, ତାହେଲେ ସେଇ ଜାଗାରେ 2 ଜଣ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ। ବୁଝିଲ ପିଲାମାନେ? ତାପରେ ଆଉ କ'ଣ କହିଛି? ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ବୟସ ଏଇ ଯେଉଁ ଏପ୍ରିଲ 1 ସୁଦ୍ଧା 18 ବର୍ଷରୁ ଅଧିକ ଆଉ 45 ବର୍ଷରୁ କମ୍ ହେଇଥିବ। ଯେଉଁ 2025ର ଏପ୍ରିଲ ମାସ ଗଲା, ସେଇ ଏପ୍ରିଲ 1 ସୁଦ୍ଧା ଏଜ୍ କାଉଣ୍ଟ କରାଯିବ। ବୟସ 18ରୁ 45 ବର୍ଷ ଭିତରେ ଯେମିତି ହେଉଥିବ। ଠିକ୍ ଅଛି। ଆଉ ସିଏ ସେଇ ଗ୍ରାମ ବା ୱାର୍ଡ଼ର ନିବାସୀ ହେଇଥିବେ, ସେଇ ଗ୍ରାମ ବା ସେ ୱାର୍ଡ଼ରେ ଯେମିତି ରହୁଥିବେ। ଯଦି ସେଭଳି କେହି ନଥିବେ, ତାହେଲେ ନିକଟସ୍ଥ ଗ୍ରାମ ବା ୱାର୍ଡ଼ର ପ୍ରାର୍ଥୀଙ୍କୁ ବିବେଚନା କରାଯାଇପାରେ। ଠିକ୍ ଅଛି। ତୁମର କ୍ୱାଲିଫିକେସନ୍ କ'ଣ ଦରକାର ପିଲାମାନେ ନା ତୁମେ ସ୍ୱାକ୍ଷର ହେଇଥିବା ଆବଶ୍ୟକ। ସ୍ୱାକ୍ଷର ମାନେ କ'ଣ ପିଲାମାନେ? ତୁମେମାନେ ପାଠ ସାଠ ପଢ଼ିଥିବା ଆବଶ୍ୟକ। ଏଠି କୌଣସି ହାଇ କ୍ୱାଲିଫିକେସନ୍ ମାଗୁନାହିଁ। ତୁମେମାନେ ଯଦି ନର୍ମାଲି ପାଠ ପଢ଼ିଛ, ଅଷ୍ଟମ ବି ପାସ୍ କରିଛ, ଦଶମ ବି ପାସ୍ କରିଛ, ତାହେଲେ ତୁମେମାନେ ବି ଏଲିଜିବଲ୍ ହେଉଛ। ତ ଏହିସବୁ ରହିଛି ତୁମର ଶିଶୁ ସେବିକା ନିଯୁକ୍ତିର ନିୟମାବଳୀ, ଯେଉଁଟାକି ଆମର ସମ୍ବାଦ ପେପରରେ କ୍ଲିଅରଲି ଲେଖା ହେଇଛି। ତ ଆମେ ଏବେ ପୁରା ଡିଟେଲ୍ସଟାକୁ ଦେଖିବା ଯେ ନୋଟିଫିକେସନରେ କ'ଣ କ'ଣ ଅଛି। ତ ତୁମମାନଙ୍କର ପିଲାମାନେ ଏଇ ଯେଉଁ ଭ୍ୟାକେନ୍ସିଟି ଆସିଯିବ, ଯେଉଁଥିପାଇଁ କି ଏଇଟା ହେଉଛି ତୁମର କ'ଣ ସମ୍ବାଦ ପେପରରେ ନିର୍ଦ୍ଦେଶ ଦେଇଦେଲାଣି, ତ ଏଇ ଅଳ୍ପ କିଛି ଦିନ ଭିତରେ ଏଇ ଭ୍ୟାକେନ୍ସିଟି ଆସିଯିବ। ତ ବହୁତ ସାରା ଭ୍ୟାକେନ୍ସି ରହିଛି। ଅବଶ୍ୟ କିଛି କିଛି ଜାଗାରେ ହେଲାଣି, କିନ୍ତୁ ଯେହେତୁ ଫାଷ୍ଟ ନୂଆ ନୂଆ ଆସିବ ଏଇଟା, ତ ବହୁତ ସାରା ଭ୍ୟାକେନ୍ସି ଆସିବ। ଯଦି ତୁମମାନଙ୍କ ଗ୍ରାମରେ ସ୍କୁଲ ଅଛି, ତାହେଲେ ତୁମେମାନେ ସ୍କୁଲକୁ ଯାଅ ଆଉ ସ୍କୁଲରେ ଯାଇକି ତୁମ ସାର୍ଙ୍କ ସହିତ କି ମ୍ୟାଡ଼ାମଙ୍କ ସହିତ କଥା ହୁଅ କି ଆପଣଙ୍କର ଯେଉଁ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ଅଛନ୍ତି, ସେଇ ତାଙ୍କର ପିଲା ମିଶିକି ଟୋଟାଲ୍ କେତେ? ଯଦି 30ରୁ ଉପରକୁ ହେଉଛନ୍ତି, ତାହେଲେ କଂଗ୍ରାଚୁଲେସନ୍, ଆପଣ ସେଇ ସ୍କୁଲରେ ଶିଶୁ ସେବିକା ହେବା ପାଇଁ ଯୋଗ୍ୟ ଅଟନ୍ତି ଆଉ ଆପଣମାନେ ସେଇ ସ୍କୁଲରେ ଶିଶୁ ସେବିକା ଭାବରେ ରହି ବି ପାରିବେ। ଶିଶୁ ସେବିକା ଯେଉଁମାନେ ହେବେ, ସେମାନଙ୍କର ଦରମା କେତେରେ ପିଲାମାନେ ନା 3000 ଟଙ୍କା ମାସିକ ବେତନ ମିଳିବ। ଠିକ୍ ଅଛି, 3000 ଟଙ୍କା ତୁମକୁ ମାସିକ ଦରମା ମିଳିବ। ଦେଖ ପିଲାମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କ୍ରାଇଟେରିଆ ଗୁଡ଼ାକ ଆସିଛି, ସେଗୁଡ଼ାକ ମୁଁ ତୁମକୁ କହିଦେଉଛି। ଠିକ୍ ଅଛି, ଯେଉଁମାନେ ଶିଶୁ ସେବିକା ହେବେ, ଏଇଠି ଦେଖ କ୍ଲିଅରଲି ମେନସନ୍ ଅଛି, ଯଦି 30ରୁ 100 ଭିତରେ ପିଲା ହେଉଛନ୍ତି, ଶିଶୁ ବାଟିକା, ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ, ଏଇ ତିନିଟା କ୍ଲାସ୍ର ପିଲାମାନଙ୍କୁ ମିଶେଇକି, ତାହେଲେ ତୁମର ଗୋଟେ ଜଣେ ଶିଶୁ ସେବିକା ନିବେଶ କରାଯିବ। ଆଉ ଯଦି 100ରୁ ଅଧିକ ପିଲା ହେଉଛନ୍ତି, ତାହେଲେ ଦୁଇ ଜଣ ଶିଶୁ ସେବିକା ତୁମର ରହିବେ। ତାପରେ ତୁମର ଏଜ୍ କ୍ରାଇଟେରିଆ ରହିଛି, 18 ବର୍ଷରୁ ତୁମର ଅଧିକ ଆଉ 45 ବର୍ଷରୁ କମ୍ ହେଇଥିବ। କେଉଁମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ? ଯଦି କୌଣସି ST କମ୍ୟୁନିଟିର ଓମେନ୍ ଆପ୍ଲାଏ କଲେ, ତାହେଲେ ସେମାନଙ୍କୁ ଆଗରେ ପ୍ରାୟୋରିଟି ଦିଆଯିବ। ତାପରେ ତୁମର SC କମ୍ୟୁନିଟିରେ, ତାପରେ ରହିଲେ ଯେଉଁମାନେ ଅଦର କମ୍ୟୁନିଟି ରହିଲେ ସେମାନଙ୍କୁ, ତ ଯେଉଁମାନେ ଗରିବ ବର୍ଗର ରହିଲେ ST ତାଙ୍କୁ, ନହେଲେ ଯେଉଁମାନେ ଗରିବ ବର୍ଗ ରହିଲେ SC ସେମାନଙ୍କୁ, ନହେଲେ ଯେଉଁମାନେ ଅଦର କମ୍ୟୁନିଟିରେ ବି ଅଛନ୍ତି, OBC ଅଛନ୍ତି, ଜେନେରାଲ ଅଛନ୍ତି, ଗରିବ ବର୍ଗର ରହିଲେ ସେମାନଙ୍କୁ। ଦେଖ, ଆଉ କାହାକୁ ନା ଡିଭୋର୍ସ ହେଇଥିବେ, ପ୍ରଥମେ ST କମ୍ୟୁନିଟିକୁ ପ୍ରାୟୋରିଟି ଦିଆଯିବ। ଆଉ ଯଦି ତାପରେ ନେକ୍ସଟ ଡିଭୋର୍ସ SC community ପିଲାମାନଙ୍କୁ, ଲୋକମାନଙ୍କୁ, ଆମର କ'ଣ ଅଦର କମ୍ୟୁନିଟି ଯଦି କିଏ ରହିଲେ, ଏମାନଙ୍କୁ ଟିକେ ପ୍ରାୟୋରିଟି ଅଧିକ ଦିଆଯିବ। ତ ସାର୍ମାନଙ୍କ ଉପରେ, ସ୍କୁଲର ଯେଉଁ କମିଟି ରହିଲା ତା ଉପରେ ନିର୍ଭର କରେ। ଠିକ୍, ତୁମେମାନେ ନିଜେ ସ୍କୁଲକୁ ଯାଅ ଆଉ ସ୍କୁଲରେ କଥା ହୁଅ। ଯେଉଁମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ, ତାଙ୍କର ମାସିକ ବେତନ 3000 ଟଙ୍କା ରହିବ। ଏଇଠି ଲେଖା ହେଇଛି କ୍ଲିଅରଲି ଯେ ତାଙ୍କୁ 3000 ଟଙ୍କା ଲେଖେ ମାସକୁ ମିଳିବ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପିଲାମାନେ? ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଆଉ କ'ଣ ନା ଦୁଇଟା ହେଉଛି ତୁମର ସାର୍ଟିଫିକେଟ୍, ଆଉ ହେଉଛି ଭୋଟର ଆଇଡେଣ୍ଟି କାର୍ଡ଼ର ଜେରକ୍ସ, ଆଉ କ'ଣ ନା ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ଟା ଜେରକ୍ସ, ଆଉ ସବୁ ଜେରକ୍ସର ତଳେ ତୁମର ସିଗ୍ନେଚର୍ ରହିଥିବ। ଠିକ୍ ଅଛି, ତ ଏଇ ସବୁ ଜିନିଷ ଦରକାର ଯେତେବେଳେ ତୁମେ କ'ଣ ଜଏନିଂ କରିବା ପାଇଁ ଯିବ। ତ ଏଜ୍ କ'ଣ ରହିଥିଲା, କ୍ୱାଲିଫିକେସନ୍ କ'ଣ ରହିଥିଲା, କେଉଁମାନେ ସବୁ ଆପ୍ଲାଏ କରିପାରିବେ, କିଛି ମୁଁ ଡିଟେଲ୍ସରେ ଭିଡ଼ିଓରେ କହିଦେଲି। ତ ୟାର ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବାର ଅଛି। ଯେବେ ଆସିବ ମୁଁ ତୁମମାନଙ୍କୁ ଜଣେଇ ବି ଦେବି। ଆମେ ଦେଖିବା ପିଲାମାନେ କ'ଣ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପରରେ। ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପରରେ ପିଲାମାନେ ବହୁତ ସାରା ଭ୍ୟାକେନ୍ସି ଆସୁଛି, ତୁମେମାନେ ଜାଣିପାରୁନ। ତ ଏଇଠି ଦେଖ, ମୁଁ କହୁଛି, ଗୁଗୁଲରେ ସର୍ଚ୍ଚ କରିବ AWC anganwadi, ଦେନ୍ ତାର ଫାଷ୍ଟ ପୋର୍ଟାଲ ଆସିଯିବ, ପବ୍ଲିକ୍ ଲଗ୍ଇନ୍, ତା ଉପରେ କ୍ଲିକ୍ କରିବ। ତ ଏମିତି ଗୋଟେ ପେଜ୍ଟେ ଆସିଯିବ। ତଳେ ଯେଉଁ ଅଛି ଦେଖିପାରୁଥିବେ ଭ୍ୟୁ ଏନଗେଜମେଣ୍ଟ ଆଡ୍ସ, ତା ଉପରେ କ୍ଲିକ୍ କରିବେ। ତ ଏଇଠି ତୁମମାନଙ୍କର ଆସିଗଲା। ତୁମମାନଙ୍କର କାମ କ'ଣ? ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଏଇଠି ଡିଷ୍ଟ୍ରିକ୍ଟ ଜାଗାରେ ତୁମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବ। ଦେନ୍ ଏଇଠି ତୁମେମାନେ କେଉଁଥିପାଇଁ ଦେଖିବାକୁ ଚାହୁଁଛ, ଅଙ୍ଗନବାଡ଼ି ୱାର୍କରରେ ନା ଅଙ୍ଗନବାଡ଼ି ହେଲ୍ପରରେ? ଏଇ AWW ଅଛି, ଏଇଟା ହେଉଛି ଅଙ୍ଗନବାଡ଼ି ୱାର୍କର, ଆଉ ଯେଉଁ AWH ଅଛି ସେଟା ହେଉଛି ଅଙ୍ଗନବାଡ଼ି ହେଲ୍ପର। ଠିକ୍ ଅଛି, ତ ତୁମେମାନେ ଯେଉଁ ଗୋଟେ ଗୋଟେରେ ମାରିକି ଗୋଟେ ଗୋଟେ ଦେଖି ଚାଲିବ। ଏଇଠି ସର୍ଚ୍ଚ ମାରିଦେବ, ଏଇଠି ତଳକୁ ତଳକୁ ଯିବ। ଏଇଠି ଦେଖ, ଷ୍ଟାର୍ଟ ଡେଟ୍ ବି ଦେଇଛି, ଏଣ୍ଡ ଡେଟ୍ ବି ଦେଇଛି। ଦେଖ, ଗୋଟେ କିଏ କେଉଁ ଜାଗାରେ ପିଲାମାନେ ଆପ୍ଲାଏ କରିପାରିବ, ନିଜ ନିଜ ଗାଁରେ। ଆଉ କ'ଣ ନା ଏଇଠି ଏରିଆ ବି ଦେଇଦେଇଛି ଯେ କେଉଁ ଘର ପାଖରୁ କେଉଁ ଘର ପର୍ଯ୍ୟନ୍ତ, ଯଦି ତା ଭିତରେ ଯଦି ଆପଣ ରହୁଥିବେ, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ସବୁବେଳେ ଏଇ ଯେଉଁ ପୋର୍ଟାଲଟା କାଢ଼ିକି ନିଜେ ନିଜେ ଚେକ୍ କରୁଥିବ ରେ ପିଲାମାନେ, ନହେଲେ କେତେବେଳେ ଯେ ଭ୍ୟାକେନ୍ସି ଆସିବ ଆଉ କେତେବେଳେ ଭ୍ୟାକେନ୍ସି ଚାଲି ଯାଇଥିବ, ତୁମେମାନେ ଜାଣି ବି ପାରିବନି। ଯଦି ଅଙ୍ଗନବାଡ଼ି ହେଲ୍ପର ଚାହୁଁଛନ୍ତି, ପୁଣି ଅଙ୍ଗନବାଡ଼ି ହେଲ୍ପର ଏଠି କ୍ଲିକ୍ କରିଦେବେ। ଦେନ୍ ଏଇଠି ସବୁ ତାର ବି ସବୁ ଭ୍ୟାକେନ୍ସି ଗୁଡ଼ାକ ଆସିଯିବ। ଠିକ୍ ଅଛି, ତ ଅଙ୍ଗନବାଡ଼ି ୱାର୍କର ଆଉ ଯେଉଁ ଅଙ୍ଗନବାଡ଼ି ହେଲ୍ପର ରହିଲେ, ତାଙ୍କର କ'ଣ କ'ଣ ସବୁ କ୍ୱାଲିଫିକେସନ୍? ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ପାଇଁ ମିନିମମ୍ 12th ଯଦି ପାସ୍ କରିଛ, ତାହେଲେ ଏଥିପାଇଁ ଏଲିଜିବୁଲ୍ ହେଉଛ। ଆଉ ତାର ଏଜ୍ କ୍ରାଇଟେରିଆ କେତେ ଦେଇଛି ନା 18ରୁ 35 ବର୍ଷ ଭିତରେ। ଠିକ୍ ଅଛି, ଆଉ ଯଦି ନିଜ ଲୋକାଲ୍ ଭିଲେଜ୍ ବା ନିଜର ଲୋକାଲ୍ କମ୍ୟୁନିଟିରେ ହିଁ ତୁମେ ପୋଷ୍ଟିଂ ପାଇବ। ଅଙ୍ଗନବାଡ଼ି ୱାର୍କରରେ ପିଲାମାନେ ତୁମେ 10,000 ଲେଖେ ସାଲେରୀ ମଧ୍ୟ ପାଇବ। ଠିକ୍ ଅଛି, ଯାହା ସବୁ ଏସେନ୍ସିଆଲ୍ ଥିଲା ସବୁକିଛି ଭିଡ଼ିଓରେ ମୁଁ ଡିଟେଲ୍ସରେ ଆଲୋଚନା କରିଦେଇଛି। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର। ରହୁଛି, ଜୟ ଜଗନ୍ନାଥ।